ଭାଇ, ଚାଲ ଘରକୁ ଚାଲ।
ରୁହ ମ, ଚାଲ।
ଇଏ କଣ? ଏ, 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 ରୁହ, ରୁହ, ଏ, ଏ, ଏ। ସାର୍ ଆଇଲେଣି, ସାର୍ ଆଇଲେଣି, ସାର୍ ଆଇଲେଣି।
ଅତି ଗୁଡ଼ା ବାଜେ ପିଲାଟା। ଓଲା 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 ଓଲା।
କଣ ଏମିତି ରାଗି?
ହଁ? ରାଗିଗଲେ? ହଁ, ଫେକ୍ଚାମିଆ କଥାବାର୍ତ୍ତା ସେଗୁଡ଼ାକ ମତେ ପସନ୍ଦ ନୁହଁ ଜମା। ହଁ? ସାର୍ କଣ, ସାର୍ କଣ? ତମେ ମୋ ପାଖରେ ଚାକିରି କରୁଛୁ ମୋ ପାଖରେ, ତ ଭେଣେଇ ବୋଲିକି ମତେ ସମ୍ମାନ କରିବ?
ସରି।
ହଁ? ପଇସା ଦଉଛି, ଠନ ଠନ କରିକି ଦଉଛି, କଣ ମାଗଣା ଦଉଛି? ତୁ ଭେଣେଇ ଡାକିବି ବୋଲି ମୋ ପାଖରେ ଚାକିରି କରିଛୁ। ହଁ, ପଇସା ନଉଛୁ ଠନ ଠନ ଠନ, ମାସକୁ 20,000 ଟଙ୍କା। ମାଗଣା ଦଉଛି ତତେ ମୁଁ ପଇସା?
ହଉ ହଉ, ଭେଣେଇ, ଭେଣେଇ ଭାଇ, ଭେଣେଇ ଭାଇ।
ହଁ, ଭେଣେଇ।
ଭେଣେଇ ଭାଇ, ହଁ?
ହଁ, ଭେଣେଇ ଭାଇ।
ଦେଇ ଦେଇ।
ଦେଇ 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 ଡାକେ ଦେଇ।
ଦେଇ, ଦେଇ, ଦେଇ।
ହଁ, ଦେଇ। ତୁ ହଉଛୁ ସାନ, ଇଏ ହଉଛି ବଡ।
ହଁ ହଁ।
ହେଲା।
ହଉ, ଆସ ଆସ।
ବୁଝିପାରିଲୁ?
ଆସ, ଘରକୁ ଯିବା, ଆସ।
ଚାଲ ହେଇ।
ଆସ।
ଏଇଟାକୁ ଯୋଉ ମୋର ଯୋଉ ନାଇଁ ଗୋଟା କୁଳାଙ୍ଗାର ପୁଅ ଗୋଟା ଯୋଉ ନାଇଁ, ତାକୁ ଟିକେ କନଭିନ୍ସ କରିବା ପାଇଁ ଏମିତି ଧରେଇ ଦବ ଆଉ କଣ ହେଲା। ଠିକ ଅଛି, ଯିବା ଘରକୁ। ଯିବା।
ଆସ, ଆସ, ଆସ।
ରହିଥା, ଗାଡ଼ିଟାକୁ ମୁଁ ସାଇଡ କରି।
ଥାଉ ଥାଉ, ମୁଁ ଥୋଇଦେବି, ଥୋଇଦେବି, ଥାଉ।
ହଁ।
ଥାଉ, ତମେ ଚାଲ।
ବୁଝିଲ?
ଆସ, ଆସ।
ସ୍ୱର୍ଣ୍ଣଲତା, ଏ ଏରିଆରେ ମତେ କେହି କିଛି କହିବେନି, ଆମ ଗାଁରେ କେହି କିଛି କହିବେନି। ଶୁଣ ଶୁଣ।
ରତନା ବାବୁ କିଛି କହିବେନି?
ଏଇ! ରତନା ବାବୁ କଣ? ସିଏ ଭଣଜା ହବ ତୋର, ମାମୁଁ ହବୁ ତୁ।
ହଁ।
ରତନା ବାବୁ କାହିଁ କହିଲ? ରତନା କହିବୁ।
ହଁ, ରତନା।
ନହେଲେ କହିବୁ, ଡାକିବୁ ଭଣଜା।
ହଁ, ଭଣଜା, ଭଣଜା କିଛି କହିବେନି ତ?
ଏ ସିଏ କଣ କହିବ? ସିଏ ବା ମୋ ପାଖରେ ଅଭିନୟ କରିବା ପାଇଁ 30,000 ନଉଛି ମାସକୁ।
ହଉ, ତାହେଲେ ଆସ, ଆସ।
ଏଇ ରହିତା, ମୁଁ ତ ସ୍ୱର୍ଣ୍ଣଲତା ସାଙ୍ଗରେ ଟିକେ କଥା ହେବା, ଆଗକୁ ଟିକେ ଜଣେଇ ଦିଏ ତାକୁ।
ହଁ।
ହଇ ଶୁଣ ସ୍ୱର୍ଣ୍ଣଲତା, ମୁଁ ଏଠିକାର ମୁଁ ଗୋଟେ ରାଜା ବୋଲି କହିବାକୁ ଗଲେ ଚଳେ, ମାନେ ଆମ ଗାଁର ଆଖପାଖ ସାତ ଖଣ୍ଡି ମୌଜାର। କଣ ଜାଣିଛ ମୋ ନା? ଗୋବିନ୍ଦ ଚନ୍ଦ୍ର ଗୋଟା ଥିଲେ, ରାଜା ଥିଲେ, ଜାଣିଥବ। ସିଏ 99 ବିବାହ କରିଥିଲେ। ମୋର ସରସ୍ୱତୀ ତମକୁ ପଡିଛି, ଆଉ କେତେ ଦିନ ପରେ ଆ ପରେ ଚାଲିବ କଣ ଚାଲିଛି, ଚାଲୁ ଆଉ କଣ।
ଛୁଇଁ ଯିବ ଆଉ।
ଆଁ?
ପାଖାପାଖି ଛୁଇଁ ଯିବ।
ହଁ, ପାଖାପାଖି ହେଲା ତ, ଆଉ କେତେ, ଆଉ 20-30 ଘର ଆଉ କଣ ହେଲା। ଚାଲ ଚାଲ। ନାଇଁ, ମୁଁ ବା ଟାର୍ଗେଟ ରଖିଛି, ଦିଟା ଅଧିକା କରିବି ତାଙ୍କ ଯାଇ, ନହେଲେ ଗୋଟାଏ ଅଧିକା କରିବି, 100 କରିବି, ନହେଲେ 101 କରିବି, ହେଲା।
ହଉ, ଚାଲ ଚାଲ।
ମୁଁ ବା ସେଞ୍ଚୁରୀ ମାରିବି ପୁରା, ମୁଁ ସେଞ୍ଚୁରୀ। ଚାଲ ଆସ ସ୍ୱର୍ଣ୍ଣଲତା, ଆସ। ଓ ବୁଝିଲ ମ୍ୟାନେଜର, ଆଉ ତମ ଠାଇଁ କିଛି ତମ ମୁଣ୍ଡରେ ଗୋଟେ ଜେନେରାଲ ନଲେଜ ତମର ନାହିଁ।
କଣ ଜେନେରାଲ ନଲେଜ ନାହିଁ?
କଣ ଜେନେରାଲ ନଲେଜ? ଗୋଟେ ବାହା ହେଇକି ଆଇଲା, ଗୋଟେ ବାବୁ ଆଇଲେ ବ୍ୟାଣ୍ଡ ପାର୍ଟି ବଜେଇବା କଥା କି ଶଙ୍ଖ ଫଙ୍ଖ ଫୁକିବା କଥା, ବାଣ ବସଣି କିଛି ନାହିଁ। ତମେ କଣ, ତମକୁ ମୁଁ ଭାଇ ଅନେଇଲେ 20,000 ଦଉଛି, କଣ ମାଗଣା?
ମଲା, ତମେ ତ ହଠାତ୍ 10 ମିନିଟ୍ ତଳେ କହିଲ ମୁଁ ବାହା ହେଇଯାଉଛି। ମୁଁ ସାଡୁ ଆସିକି ପୁଣି ଘର ଦ୍ୱାର ସଫାସଫି କରି ଭଲ ମନ୍ଦ କରିବି, ହେନ ତେନ କରିବି ନା ଆଉ କଣ? ମୁଁ କେମିତି ହଠାତ୍ ଏକୁଟିଆ କେମିତି କରିବି? ତମେ ତ ହଠାତିଆ ପ୍ରୋଗ୍ରାମ କଲ।
କଣ ହଠାତିଆ ପ୍ରୋଗ୍ରାମ?
ତମେ ତ ମତେ ଫୋନ କଲ, କହିଲ ମୁଁ ବାହା ହେଇକି ଯାଉଛି।
ଓ ହୋ, ଇଏ ବା ସବୁ ଅଭିନୟ, ଅଭିନୟ, ହଠାତ୍ ଅପେରା ଆମର।
ଆଉ ମୁଁ କୋଉଠି ବ୍ରାଞ୍ଚ ପାର୍ଟି କରିବି, କୋଉଠି ଶଙ୍ଖ କାହା ଘରୁ ଉଣ୍ଡାଳିବି? ଶଙ୍ଖ ତ ଘରେ ଉଣ୍ଡାଳିଲି ନାହିଁ।
କଣ ଘରେ ଶଙ୍ଖ ନାହିଁ?
ଆଉ ବ୍ରାଞ୍ଚ ପାର୍ଟି ସାଙ୍ଗେ ସାଙ୍ଗେ ବଇଛନ୍ତି, ତମ କତିକି ଆସିବ ଏବେ ବାଜା ବଜେଇବାକୁ।
ବାଣ ଦିଟା କୋଉଠି ମିଳିଲାନି? ଗୋଲା ତାଳ ଫଟକା?
କୋଉଠି ତାଳ ଏ ସବୁ ତାଳ ଫଟକା ମାଙ୍କଡ ଛୁଆ ଫୁଟେଇ ଦେଇଛନ୍ତି, କିଛି ନାହିଁ।
ତାଳ ଫଟକା ମିଳିଲାନି?
କିଛି ନାହିଁ।
ଏ ଯୋଉ ନହେଲେ ଇଏ ଯୋଉ ନଙ୍କା ବାଣ, ନଙ୍କା ବାଣ।
ତମେ ସେମିତି ଚାଲ, ହଠାତିଆ ହଠାତିଆ ଚାଲ।
ଚାଲ, ଆସ ଆସ ସ୍ୱର୍ଣ୍ଣଲତା, ଆସ। ହଇ, ତମକୁ ହଇ, ଏଇନା କଣ କହିବି?
ଚାଲ, ଭେଣେଇ ଭାଇ, ଚାଲ।
ଡାଇରେକ୍ଟର ହଠାତିଆ, ରାଇଟର ହଠାତିଆ, ସବୁ ତ ହଠାତିଆ, ଆଉ ସବୁ ହଠାତ ଅପେରା।
ହଁ। ଆଉ ହଠାତ ଅପେରା ତ ହଠାତ ଘର ଭିତରକୁ ପଶିଯିବ ଆଉ କଣ।
ଚାଲ।
ଚାଲ।
ଆସ ସ୍ୱର୍ଣ୍ଣଲତା, ଆସ, ଏଇଟା ଆମ ଘର। ଡାକ ମ୍ୟାନେଜର ବାବୁ, ରତ୍ନେନ୍ଦ୍ରକୁ ଡାକ, ଡାକ ରତ୍ନେନ୍ଦ୍ର।
ଭଣଜା, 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 ଫୁଲ ଆଉ ଚନ୍ଦନ ଆଉ ଦୁବ, ବରକୋଳି ପତ୍ର, ଶଙ୍ଖ ସବୁ ନେଇକି ଆସ, ଲେଟ୍ କର ନା।
ମାମୁଁ, ବାପାଙ୍କର ଇଏ କି ବେଶ ଆଉ ଇଏ କିଏ?
କୁହ, ପୁଅ ପଚାରୁଛି, କୁହ।
ଓହୋ, ଧୈର୍ଯ୍ୟ ଧର, ମୁଁ କହୁଛି। ଆବେ ରତ୍ନେନ୍ଦ୍ର, ଇଏ ହଉଛି ତୋର ନୂଆ ବୋଉ। ମୁଁ ଆଉ ଥରେ ବାହା ହେଇଛି।
ବାପା।
ହଁ।
ତା ମାସକୁ କେଇଥର ବାହା ହବ କି?
କଣ?
ଆଁ?
ଜାଣିପାରୁନୁ?
କଣ ଜାଣିପାରୁନୁ କହିଲ? ତମର ବୟସ ଅଛି, ତମେ 72 ବର୍ଷରେ ପୁଣି ଆଉ ଗୋଟେ ମା ନେଇକି ଆଉଛ ଘରକୁ।
ତୋତେ କଣ କହିବି, ମୁଁ ବୁଝେଇବି? ତୋର ବା ଗୋଟା ବା ଥିଲା, ସିଏ ଆଉ ନାହିଁ। ତୋ ବୋଉ ଥିଲା ଯୋଉ, ଆଉ କଣ ଅଛି?
ତା ବୋଲି କଣ ତମେ ଆଉ ଗୋଟେ ବିବାହ କରି ଘରକୁ ନେଇକି ଆସିବ?
ହଁ।
ତମେ ବୋପା ପୁଅ ଏଠି ଝଗଡ଼ା କରିବ ନା ଦେଇକି ଘରକୁ ନବ?
ଦିଅ ଦିଅ ଦିଅ।
ଇଏ ତମ ଭଉଣୀ ହବ ତି?
ହଁ।
ହଁ, ହେ ଦିଅ। ଦିଅ।
ଇଏ କଣ ମୋ ଦୋକାନ ଏଗୁଟା କଣ ହବ?
ଏ ଫୁଲ ତୋଡା ଗୁଡା ସଦାରେ ନେଇକି ଆଇଥିଲା, ତ ନୂଆ ବୋଉ ନେଇକି ଆଇଥିଲା।
ହଁ? ପୁଅ ଥାଉ ଥାଉ ବାପା ଆଉ ଗୋଟେ ବାହା ହଉଛି।
କଣ ପୁଅ ଥାଉ ଥାଉ? ଆବେ ସେଞ୍ଚୁରୀ କରିବି, ସେଞ୍ଚୁରୀ।
ବାପା କଣ ଗୋବିନ୍ଦ ରାଜା ହବ?
ହଁ, ସିଏ 99ରେ ଥିଲେ, ମୁଁ 101 କରିବି, ନହେଲେ 100 କରିବି।
ମାମୁଁ, ଦେଖୁଛ ତ ବାପାଙ୍କୁ?
67 ହେଇଗଲା।
ହଁ, ଆଉ କେତେଟା ଗଣି ଚାଲ ଖାଲି।
ତମେ ଭଣଜା ବିଳମ୍ବ ନ କରି ପାଖାଅ, ଚାଲ ଭାଇ, ଚାଲ ଘରକୁ ଚାଲ।
ଚାଲ।
ଇଏ କଣ? ଏ, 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 ରୁହ, ରୁହ, ଏ, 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 ଭଣଜା, ରହ। ରୁହ, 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 ରୁହ।
ଏଇ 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 ଏଇ, ଇଏ ପୁରା ପଶିଗଲା ଆଉ।
ଓ, ମୁଣ୍ଡ ଗୋଟେ କାମ କରୁନି ଭାଇ, ତମେ ଦେଖିବ କଥା କହୁଛ।
କଣ ହେଇଛି କଣ?
ଦେଖ ତମ ନୂଆ ଖୁଡି କି।
ଖୁଡି?
ହଁ, ନୂଆ ବିବାହ କରିଛନ୍ତି।
କଣ?
ଦାଦା।
ଦାଦା, ତମ ଚୁଟି କଣ କଳା?
ହଁ।
ଦାଢି କଳା?
ହଁ।
ସୁନା ଚେନ୍?
ହଁ।
ଦେଖୁନ, କୁକୁମ ମାରିକି ଆଇଛନ୍ତି।
ଇଏ କଣ? କୁକୁମ ମାରିଛ?
ଆଉ ମୋର ବିବାହ ଆଜି ହେଲା।
ହଠାତ୍ ଭଣଜା ବିବାହଘର ହେଇଗଲା।
ହଠାତ୍ ବିବାହ।
ହଠାତ୍ ବିବାହଘର।
ମାମୁଁ।
ନୂଆ ଖୁଡି, ମୁଣ୍ଡିଆ ମାର, ମାର ମୁଣ୍ଡିଆ। ଆବେ ମୁଣ୍ଡିଆ ମାରୁନୁ, ଭଲ ଭଲ ହେଇକି କଣ ମତେ ଅନେଇଛୁ?
ଇଏ କଣ ତମେ ଦାଦା, ମୁଁ ଜାଣିପାରୁନି, 72 ବର୍ଷରେ ତମେ କଣ ଏଗୁରା ସବୁ?
ଓହୋ, ମତେ ଯେତିକି ବର୍ଷ ମୁଁ ସେଇ ଅନୁସାରେ ମୁଁ ବିବାହ କରିବା କଥା।
କଣ ତମ ସଂସ୍କୃତି ପରମ୍ପରା ପୋଡି ଖାଇଗଲାଣି? ଗୋଟେ ଆମର ଗୋଟେ ନୀତି ନିୟମ ଅଛି। ତମେ କଣ ରାଜା ମହାରାଜା? ତମେ କୋଉ ରାଜା କହିଲ?
କହୁଛନ୍ତି ବା ଗୋବିନ୍ଦ ରାଜା, ଗୋବିନ୍ଦ।
ସିଏ ତ 99 ରାଣୀ, ସିଏ ସେ ଅମଳରେ ଥିଲା, ଆମେ ଇତିହାସ ପଢିଥିଲେ।
ଓହୋ, ନେ।
କଣ ଏଗୁରା ଏ ପଇସା ଲୋଭ ଦେଖାଅ।
ନେ, 2000 ଧ, ପାଟି କରିବୁ ସନ୍ଧ୍ୟା ବେଳକୁ। ମ୍ୟାନେଜର ବାବୁ, ଧର।
ଆବେ ହେଇବେ, ମୁଁ ଭୁଲି ନାଇଁ।
ତମେ ପଇସା ସବୁ କିଣି ଦେଇଛ ଆଉ ଲୋକଙ୍କୁ ଆଉ।
ନାଇଁ। ନାଇଁ ନାଇଁ, ହେଇ ବୁଝିଲୁ ମା ରତନା, ଶଳା ଆମେ ପା ଏଠି ସମେତ ଅଭିନୟ କରୁଛେ।
ଓହୋ ରତନା, ତୋ ପାଉଣାଟା ତୁ ପାଇନି ବୋଲେ ସେଇ ସକାଶେ ବେଶୀ ରାମ୍ପି ରୁମ୍ପି ହଉଛୁ।
ମୋର 30 30 ହେଇଥିଲା, ମାମୁଁ ତମର 20। ଆଉ ଭାଇ କେତେ ଦଉଛ ତମେ?
ତାର 50।
ମୁଁ ବା ମେଜର ରୋଲ କରୁଛି।
ନେ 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 ନେ, ଧ ଧ ଧ ଧ।
ଆ ପରଠୁ ଟିକେ ବଢେଇବ।
ହଉ ଧର ସ୍ୱର୍ଣ୍ଣଲତା। ଓହୋ, ମୁଁ ତାକୁ କଣ ଦଉଛି?
ହଁ।
ଓହୋ, ତମର ତ ସବୁ ଆଉ ଧର ଧର।
ଦାଦା।
କଣ?
ଏ ସବୁ ଅଭିନୟ କେବଳ ନାଇଁ?
ହଁ, ତୁ କଣ ଭାବିଲୁ କି?
ଆମେ ଭାବିଲୁ ସତ କଥା, ମୁଁ ଭାବିଲି ତ ବାପା ବାହା
ହଁ, ମୋ ମୁଣ୍ଡ ଖରାପ, ମୋ ବୋଉ ସାଡେ ପଚାରୁଛି ଦାଦା ଘର କଣ ବାଡିଆ ପିଟା ହଉଛନ୍ତି, ଦେଖିଲା ବେଳକୁ ତମର ଏଠି ଶଳା ତମ ମାନେ ପୁରା ମାନେ ଯାତ୍ରା ପରିବାର, ମାନେ ଇଏ ତମ ଶଳା ନୁହେଁ?
ମୋ ହାତରୁ ଫିତା କାଟିବା ବସିଗଲା।
ସିଏ ଶଳା ଅଭିନୟ।
ମାନେ ଇଏ ତମ ପୁଅ ନୁହେଁ?
ସେ ପୁଅ ଅଭିନୟ।
କେହି କେହି ନୁହେଁ।
ଆଉ ଇଏ ଖୁଡି?
ଅଭିନୟ।
ଆଉ ମୁଁ?
ଅଭିନୟ। ତୁ ଅନେଇଲୁ, ତୁ ଟିକେ ବେଶୀ ଓଭର ଆକ୍ଟିଂ କରିଦଉ।
ହଁ, ଆକ୍ଚୁଆଲି କରୁଛ ଟିକେ ଟିକେ ତମେ।
ଅନେଇଲୁ, 50,000 ତୋର ଏଥର କଟା ହବ ଆଉ।
ମତେ ଦବ ସେ ଯୋଉ କାଟିବ।
ହଁ।
ଏଇ ଯୋଉ କ୍ଷିତୀଶ ରୋଲ କରୁଛି, ତା ବିଷୟରେ ତମେ ନାଟକ ଦେଖୁଛ ନା ନାଇଁ?
ହଁ, ସେ ବାହାରେ ଆଇଲେ ତ କଥାବାର୍ତ୍ତା କରୁଛ। କ୍ଷିତୀଶ ଭଳିଆ ଭିଲିଆନ ଅଛି।
ନାଇଁ, ମୁଁ ସେ କଥା କହୁଛି, ସେ ଉପରେ କୋଉ ରୋଲଟା କରୁଛନ୍ତି?
ବଢିଆ ଲୋକ। ଭିଲିଆନ।
ତଳେ ଆସିଲେ ସେଇ ଯୋଉ ଝିଅ ସାଙ୍ଗରେ କେମିତି ସମ୍ପର୍କ କରୁଛନ୍ତି?
ଭଲ ଭାଇ ଭଉଣୀ ସମ୍ପର୍କ।
ମୋ ବାପା ରହୁଛି ସେଇ ସମ୍ପର୍କ, ଆମେ ସମସ୍ତେ ମାନେ ସେଇ ସମ୍ପର୍କ କରିକି କାମ କରୁଛେ।
ଆଜି ଏ ଭିଡିଓଟା ଲାଷ୍ଟ ଯାକେ ଦେଖୁଥିବେ, ସିଏ ପୁରା ରାଗିକି ଥିବେ ତମକୁ ଶୋଧିବାକୁ, କିନ୍ତୁ ଲାଷ୍ଟକୁ ଜାଣିବେ ଯେ ଶଳା ଏଠି ଅଭିନୟ ହିଁ ହଉଥିଲା।
ହଁ, ସବୁ ବା ଅଭିନୟର ଖେଳ। ପଇସା ଯୁଆଡେ ଅଭିନୟ ସିଆଡେ ଅବିକା ଚାଲିଛି।
ହଁ, ଠିକ କଥା।
ଅଭିନୟ ଅବିକା କଳାକାର ସବୁ ଅବିକା ପଇସାରେ ବିକ୍ରି ହେଇଗଲେ।
ହଉ।
ବୁଝିପାରୁଛୁ?
ମୋର ସଇଲା, ମୁଁ ଯାଉଛି ଖାଇକି ଶୋଇବି।
ମୋର ତ ସଇଲା, ମୁଁ ଯାଉଛି, ମୁଁ ଗାମୁଛା ଫାମୁଛା ଖୋଲି ଚାଲିଲି ଆଉ।
ଦାଦା,
ମୁଁ ବି
ହଉ ଯାଅ ଯାଅ, ଘରକୁ ଯାଅ, ଆମେ ଯାଉଛୁ, ତମେ ଆଉ ଯାଅ।
ହଉ ଯା, ହଉ ଯା ଯା ଫକୀରା ଯା।
ଇଏ କେଉଁ ଦୁନିଆରେ ଆସିଲେ ମତେ କି?
ଏ ବା ତୋ ଜେଜ।
ଜେଜ।
ଏ, ତୁ ଚିହ୍ନି ପାରୁନୁ, ବୁଝିଲୁ? ଏ ହେଇ ଭାଇ, ଇଏ ବି ରହିଯାଇଥିଲା। ସୋନାଲତା ଦେଇଦେଲା, ଇଏ ବି ନଉଛି ଟଙ୍କା 10,000 ନଉଛି ମାସକୁ। ଦିଅ ଦିଅ, ହଁ, ଧ ଧ ଧ ଧ ଯା।
ଆବେ, ତୁ ବି ଆଙ୍କ ପାଖରେ ଚାକିରି କରୁଛୁ?
ଜେଜ।
ହଁ।
ପେଣ୍ଟ କାଇଁ?
ହେଇବା।
ଇଏ ଛୋଟ ପେଣ୍ଟ କାମ ଦବ?
ଏ,
ବଡ ଟିକେ ପିନ୍ଧତା ନା।
ନାଇଁ, ମୁଁ ଏଇଥର ଆଜି ବିବାହ ସମ୍ପୂର୍ଣ୍ଣ କଲି।
ସତରେ କହ ଜେଜ, ତମେ ଏତେ ଏତେ ଖରାପ ଦେଖାଯାଉଛ ମୁଁ କହିପାରୁନି।
ଓହୋ, ତୁ ଭଲ ଦେଖାଯାଉଛି, ତୁ ମନରେ ସେଇଟା ତୁ ଭାବିଛୁ।
ନାଇଁ।
କହିପାରୁନୁ ଆଉ କଣ?
ହଉ, ଜୟ ଜଗନ୍ନାଥ, ନମସ୍କାର। ଆଜି ଯୋଉ ଭିଡିଓଟି ଦେଖିଲେ, କେବଳ ଏଇଟା ଗୋଟେ ବାପା ହେଇ ସେଠି ଠିଆ ହେଇଛି ଗାମୁଛା ପିନ୍ଧିକି।
ମୋ ବାପା।
ଆସ ବାପା।
ଆସ।
ଏଠି ଯାହା ବି ଆଜି ଦେଖୁଛନ୍ତି, କେବଳ ଆପଣମାନଙ୍କୁ ହସିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ। କେତେ ଦୂର ଭଲ ଲାଗିବ, କେତେ ଖରାପ ଲାଗିବ, ସେଇଟା ଆମେ କହିପାରିବୁନି। ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରିଛୁ। ଯାହା ଆପଣ ଚାହିଁବେ ତା ମତାମତ ଦେବେ, ଆଉ କେହି ଦେହକୁ ନେବେନି। ଗୋଟେ ମଜା ପାଇଁ, ଗୋଟେ ଖୁସି ପାଇଁ କରାହେଇଛି। କେବଳ ଆପଣମାନେ ହସନ୍ତୁ।
ହସିବା ପାଇଁ ଆମେ ତ ମାନେ ପୁରା ସଂକଳ୍ପ ନେଇଛୁ, ଆପଣଙ୍କୁ ହସେଇବୁ ଜୀବନ ସାରା ଆଉ ଆମେ ଥିବା ଯାକେ।
ବାସ୍। ଆଉ ତାହେଲେ ଏଥର ବୋଉ ଆଉ ବାପାଙ୍କୁ ଘରକୁ ପ୍ରବେଶ କରିଦିଅ।
ଆଉ ଯାଆନ୍ତୁ ସେ ତାଙ୍କର ଆଉ।
ଯାଆନ୍ତୁ ଆଜ୍ଞା।
ହଁ, ଆମେ ଚାଲିଲୁ।
ଯାଅ। ଯାଅ ଭାଇ, ଖେଳ ପୁରା ଜମିଲା ତ ଦେଖିବ।
ହଁ।
ଏ ଖେଳ ସେ ଖେଳ ସାଙ୍ଗେ ସମାନ, ମୁଁ ତମକୁ କହିଦେଲି।
ଅଜା ପଇସା ମାଗିଲେ, ଏଡେ ଲୋଭ ତମର ଏ?
ଦିଅ, ଦିଅ, ଜାଲଟା ଦେଲ ଆଗେ ସବୁ।